ଜଟଣୀ ପୌର ପରିଷଦ 10 ନମ୍ବର ୱାର୍ଡରେ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଡକ୍ଟର ସନ୍ତୋଷ ଜେନା। ଏହି ଅବସରରେ ତାଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କର ନିସ୍ୱାର୍ଥପର ସେବା ବିଷୟରେ ଉପସ୍ଥିତ ଜନତାଙ୍କୁ ଅବଗତ କରାଇଥିଲେ ଅଧ୍ୟକ୍ଷ ନବୀନ ମହାପାତ୍ର, ଜିତେନ୍ଦ୍ର ନାୟକ, ବାସୁଦେବ ବେହେରା, ଚିତ୍ତରଞ୍ଜନ ପ୍ରଧାନ ଓ ରମେଶ ମହାପାତ୍ର ପ୍ରମୁଖ। କାର୍ଯ୍ୟକ୍ରମରେ 14ଟି ମହିଳା ଗୋଷ୍ଠୀ ଯୋଗ ଦେଇଥିଲେ। ବିନା ସ୍ୱାର୍ଥ, ବିନା ଅର୍ଥରେ 200ରୁ ଅଧିକ ପରିବାର ସନ୍ତୋଷ ଜେନାଙ୍କୁ ତାଙ୍କର ଦୁଃଖ ଜଣାଇବାକୁ ଓ ହାତରେ ହାତ ମିଶାଇ ଆଗକୁ ବଢ଼ିବାର ସାହସ ଦେବାକୁ ଏକାଠି ହୋଇଥିଲେ।
ଆଜି ଜଟଣୀ ଜନକଲ୍ୟାଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ କରାଯାଇଥିବା ଆୟୋଜନର ସଭାପତିଙ୍କୁ ଏବଂ କର୍ମକର୍ତ୍ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏକତ୍ରିତ ହୋଇକି ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଲା ଭଳି ଜଣେ ବ୍ୟକ୍ତିତ୍ୱକୁ ବାଛିଛନ୍ତି। ସେ ହେଉଛନ୍ତି ସନ୍ତୋଷ ଜେନା, ଯିଏ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ। ସେମାନଙ୍କର ମତ ହେଲା ଯେ ଜଟଣୀ ନିର୍ବାଚନ ମଣ୍ଡଳୀର ଭଲ ମନ୍ଦ, ହାନି ଲାଭ ଏବଂ ସୁବିଧା ଅସୁବିଧା ପାଇଁ ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ପାଇଛୁ। ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇ ପାରିଲେ ଆମର ଖାଲି 10 ନମ୍ବର ୱାର୍ଡ଼ ନୁହଁ, ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଏ ଆଶା ଆକାଂକ୍ଷା ରଖି ସେମାନେ ଆଜି ନିଜେ ସ୍ୱତଃ ନିଜେ ତାଙ୍କର ନିଜ ଇଚ୍ଛା ଅନୁସାରେ ଜାତୀୟ କଂଗ୍ରେସ ଦଳରେ ସେମାନେ ଆଜି ସାମିଲ ହେଇଛନ୍ତି। ଆମେ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛୁ ଏଭଳି ଗୋଟେ ଐତିହାସିକ ନିଷ୍ପତ୍ତି ସେମାନେ ନେଇଥିବାରୁ।
ଜଟଣୀର କଂଗ୍ରେସ ପ୍ରାର୍ଥୀ ଜଣେ ସମାଜସେବୀ ପାଣ୍ଡବ ଜେନା ଫାଉଣ୍ଡେସନ ନାମରେ ଦୀର୍ଘ 40 ବର୍ଷ ଧରି ଯିଏ ଜଟଣୀ ନିର୍ବାଚନ ମଣ୍ଡଳୀରେ ନିରୀହ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ଆଜି ଏ ଯେଉଁ ଜନକଲ୍ୟାଣ ସେବା ଟ୍ରଷ୍ଟର ଅଧ୍ୟକ୍ଷ ଏବଂ କର୍ମକର୍ତ୍ତା ଏବଂ ସମସ୍ତ ସଭ୍ୟମାନେ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ସିଏ ଜଣେ ପ୍ରକୃତ ସମାଜସେବୀ ସହିତ ସନ୍ତୋଷ ଜେନା, ଯିଏକି କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଏବଂ ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ, ତାଙ୍କ ଆଦର୍ଶ, ତାଙ୍କ ସେବାରେ ଅନୁପ୍ରାଣିତ ହୋଇ ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟର ସମସ୍ତ ପରିବାର ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆଗାମୀ 24 ତାରିଖ, 25 ତାରିଖ 2024 ନିର୍ବାଚନରେ ଏଠି କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କୁ ବିଜୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଅତୀତ ଦିନରେ ତାଙ୍କୁ ବିଜୟ କରିବେ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି, ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି।
ବାବା ବିଶ୍ୱନାଥଙ୍କ ପୀଠରେ ଜନକଲ୍ୟାଣ ସେବା ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ରଖାଯାଇଛି, ବନ୍ଧୁମିଳନ କାର୍ଯ୍ୟକ୍ରମ, ତାକୁ ପ୍ରଶଂସା କରୁଛି। ଜନକଲ୍ୟାଣ ସେବା ଟ୍ରଷ୍ଟର ପ୍ରମୁଖ ନବୀନ ବାବୁଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକା ଅବର୍ଣ୍ଣନୀୟ ଅଛି। କାରଣ ମୁଁ ଯେତେବେଳେ 3-4 ବର୍ଷ ତଳେ ତାଙ୍କ ବିଷୟରେ ଜାଣିଲି, ମୁଁ ଆଶ୍ଚର୍ଯ୍ୟ ହେଲି। ଯେଉଁ ଗାଁକୁ ଗଲି, ସେ ଗାଁରେ ନାଟକ ପରିବେଷଣ ହେଲା ବେଳେ ତାଙ୍କ ରଚିତ ନାଟକ ଏବଂ ନିର୍ଦ୍ଦେଶନା ତାଙ୍କର ଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି, ବହୁତ କମ୍ ବୟସରେ ତାଙ୍କ ରଚିତ ନାଟକ ଆଜି ପୁରପଲ୍ଲୀରେ ମଧ୍ୟ କରାଯାଉଛି। ବହୁ ବ୍ୟକ୍ତିତ୍ୱ ଅଛନ୍ତି, ବହୁ ମାନିଗୁଣୀ ବ୍ୟକ୍ତି ଅଛନ୍ତି। ଆମେ ତାଙ୍କ ପ୍ରତିଭାକୁ ଅନ୍ୱେଷଣ କରିବା ଦରକାର କରୁଛୁ।
ଏହି ଅବସରରେ ସମସ୍ତେ ମିଶି ଆଗାମୀ ନିର୍ବାଚନରେ ସନ୍ତୋଷ ଜେନାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରାଇବାକୁ ସଂକଳ୍ପ ନେଇଥିଲେ। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା, ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।